ଆମେ କାଲି ଡେଫିନେଟଲି ସଲ୍ଭ
ସାର୍, ପ୍ରୋବ୍ଲେମଟା ଆପଣଙ୍କର ନା ଆମର? ପ୍ରୋବ୍ଲେମଟା ଆପଣଙ୍କର ନା ଆମର?
ପ୍ରୋବ୍ଲେମ ହେଉଛି ତମର।
ଆପଣ କଣ କଥା ହେଇଗଲେ? ଆପଣ ଯଦି କଥାବାର୍ତ୍ତା ହେଲେ ଆପଣ ତାଙ୍କ ଘରକୁ କହିଦେଇଥାନ୍ତେ, ଆପଣ ତାଙ୍କ ଘରେ ବସି କଥା ହେଇଯାଇଥାନ୍ତେ। ଏଠିକି ଆମେ ଆଇଛୁ କାହିଁକି?
ପ୍ରୋବ୍ଲେମ ଅଛି।
ଆସୁଛି, ହାତ ଆସୁଛି।
ଆମେ ଆକ୍ସିଡେଣ୍ଟ ଯଦି ହେଇପାରିଥାନ୍ତା, ଆମେ ଏଠିକି ଆସିଛୁ କାହିଁକି? ଆପଣ କଣ ପାଇଁ ଯାଇଥିଲେ ମତେ କୁହନ୍ତୁ। At any cost sir, ଆପଣ ଭିସି ଦରକାର। ତାପରେ ଆପଣ କଣ କରିପାରିବେ କୁହନ୍ତୁ? ଆମେ ଏଠୁ ଯିବୁନି, ଯାଇକି ସେଣ୍ଟର ଷ୍ଟ୍ରାଇକ୍।
ଏତେ ଜିଦିରେ ରହିବା ଠିକ ନୁହଁ।
ସାର୍, କଣ କହିଲେ? ସାର୍, କଣ କହିଲେ? ଆଉ ଥରେ କୁହନ୍ତୁ, ଆଉ ଥରେ ଜୋର କୁହନ୍ତୁ।
ଭିସିଙ୍କୁ ଜବରଦସ୍ତି ଆଣିପାରିବୁ ନାହିଁ।
ହଁ, ଆଣିପାରିବେନି ତ ଆପଣ ବସିଯାଆନ୍ତୁ, ଆମେ କେମିତି ଆସିବେ ସେ ବ୍ୟବସ୍ଥା
ଆମେ କହିବୁ।
ମ୍ୟାଡ଼ାମଙ୍କର ଦେହ ଖରାପ ଅଛି।
ଆପଣ କେମିତି ଜାଣିଲେ ଦେହ ଖରାପ ଅଛି ବୋଲି?
ସାର୍।
ଆପଣ କେମିତି ଜାଣିଲେ ଦେହ ଖରାପ ଅଛି?
ମ୍ୟାଡାମ ସେଟା ଆସୁରାନ୍ସ ଦେବେ ନା, ଦୁଇଟା ଷ୍ଟେଟମେଣ୍ଟ କି ପିଲାମାନେ କାଲି ସକାଳେ ମୁଁ କରିବି କି ଷ୍ଟେଟମେଣ୍ଟ।
ସେଇଟା ମୁଁ
ସେଟା ମ୍ୟାଡାମ ନିଜେ କହିବେ, ସେଟା ଭିସି ନିଜେ କହିବେ, ଭିସି ଆସିବେ।
ଏତେ ଏତେ ଅଛନ୍ତି।
ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ପୁରୁଷ ହେଇକିନା, ଗୋଟେ ସାର୍ ହେଇକିନା ଆପଣ ଆସିଲେଣି 8ଟା ବେଳୁ। ଭିସି ଗୋଟେ ସ୍ତ୍ରୀ ଲୋକ, ସେ ଆସିପାରୁନାହାନ୍ତି?
ଏଇଠି ଗାଡି ନାହିଁ।
ବର୍ତ୍ତମାନ ପିଲାମାନଙ୍କ ଫୋନ ରିସିଭ କରିଥିଲେ, ବର୍ତ୍ତମାନ ପିଲାମାନଙ୍କର ଫୋନ ରିସିଭ କରିଥିଲେ। ଯେମିତି କୁହାହେଲା, ଆମେ ଉତ୍କଳ ୟୁନିଭର୍ସିଟିର ଛାତ୍ରୀ କହୁଛୁ, ଆମେ ଷ୍ଟ୍ରାଇକରେ ବସୁଛୁ, ସାଙ୍ଗେ ସାଙ୍ଗେ ଫୋନ କାଟିଦେଲେ। ପ୍ରୁଫ ଦେଖେଇବୁ ଆପଣଙ୍କୁ?
ରେକର୍ଡିଂ ରଖିଛୁ।
ନା।
ଆମକୁ କହିଲେ ପ୍ରତିଶ୍ରୁତି ଦେବେ, ରାତିରେ ଆମେ
ଭିସି ଆସିପାରିବେ ଏଇଟା ନାଇଁ କି ଭିସି ରାତିରେ ଆସିପାରିବେନି। ନାଇଁ ମ୍ୟାଡ଼ାମ, ଜମା ନାଇଁ। ନାଇଁ ମ୍ୟାମ୍, ଆଜି ଗୋଟେ ଦିନ ଆପଣମାନଙ୍କ ପାଖେ ସମୟ ଥିଲା। ଗୋଟେ ଦିନ ଆପଣ ପ୍ରୋବ୍ଲେମ ସଲ୍ୟୁସନ କଣ ପାଇଁ କଲେନି? ପିଲାମାନେ ବାହାରକୁ ଆସିବାକୁ ଗଲେ କଣ ପାଇଁ? ପିଲାମାନେ ବାହାରକୁ ଆସିବାକୁ ଗଲେ କଣ ପାଇଁ? ଆପଣ ଆନ୍ସର ଦିଅନ୍ତୁ।
ଏଇଟା ମ୍ୟାଡାମ, ଏଇଟା
ଆମ ସୁପରିଟେଣ୍ଡେଣ୍ଟ
ସୁପରିଟେଣ୍ଡେଣ୍ଟ ବି ବସୁଛନ୍ତି, ସୁପରିଟେଣ୍ଡେଣ୍ଟ ଆମ ସାଙ୍ଗେ ବସୁଛନ୍ତି।
ଆଉ ଆଜି ଶୁଣନ୍ତୁ।
ଆମେ ଯଦି ପ୍ରୋବ୍ଲେମର ଲିଷ୍ଟ କରିବୁ, ଆପଣ ଲେଖିପାରିବେନି।